ରାଉରକେଲାରେ ଲଜ୍ଜା, ନାବାଳିକାକୁ ଗଣଦୁଷ୍କର୍ମ ନେଇ ସେକ୍ଟର 7 ଥାନାରେ ଅଭିଯୋଗ। ପୂଜା ବୁଲାଇବାକୁ ଡାକି ନେଇ ଇଜ୍ଜତ ଲୁଟିଲେ ଯୌନ ରାକ୍ଷସ। 3 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ସନତ ଗଡ଼ତିଆଙ୍କ ନାଁରେ ମୋହର ମାରିଛି କେନ୍ଦ୍ରୀୟ ଟିମ୍। ସାଧାରଣ ନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀଙ୍କ ସହ ଲଢ଼ି ପାଇଥିଲେ 50,000ରୁ ଅଧିକ ଭୋଟ। ପୂଜା ଆଗରୁ ପୁରା ଆକ୍ସନ ମୋଡ୍ରେ ବଲାଙ୍ଗୀର ପୋଲିସ। 6 ଜଣିଆ ଡକାୟତ ଗ୍ୟାଙ୍ଗକୁ ଧରିବା ସହ ନଗଦ 6.5 ଲକ୍ଷ ଟଙ୍କା, ବନ୍ଧୁକ, ଗୁଳି ଜବତ। ନିଶା କାରବାର ଉପରେ ରୋକ, ଜୁଆ ଆଡ୍ଡା ଉପରେ ରେଡ୍। ପୁରା ଜିଲ୍ଲା ଏବଂ ଖାକି ବାବୁଙ୍କ ଉପରେ ଜିପିଏସ୍ ଜରିଆରେ ନଜର ରଖିଛନ୍ତି ଏସ୍ପି। ବାଲେଶ୍ୱରରେ ଅଣାୟତ୍ତ ଡେଙ୍ଗୁ। ପ୍ରତିଦିନ 10ରୁ 15 ଜଣ ନୂଆ ରୋଗୀ ଭର୍ତ୍ତି ହେଉଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଡାକ୍ତରଙ୍କ ସୂଚନା, ବାହାରୁ ଆସୁଛି ରୋଗ। ପୂଜା ପାଇଁ ଘରକୁ ଆସୁଥିବା ବ୍ୟକ୍ତିଙ୍କ ଲାଗି କାୟା ମେଲାଉଛି ରୋଗ। ପାଣି ନାଁରେ ବିଷ ପିଉଛନ୍ତି କେନ୍ଦ୍ରାପଡ଼ା ସହରବାସୀ। ଶ୍ୟାମଗୁଡ଼ିଆରେ ଥିବା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟର ଟାଙ୍କିରେ ପଶୁଛି ଧାନ ବିଲ ପାଣି। ଜଳ ବିଶୋଧନ ସାମଗ୍ରୀ ବି ଠିକ୍ ଅନୁପାତରେ ମିଶୁନଥିବା ଅଭିଯୋଗ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ତତ୍ପର ଜିଲ୍ଲା ପ୍ରଶାସନ। କୋରାପୁଟ ଖଗପା ଗାଁର 2 ଦିବ୍ୟାଙ୍ଗ ଭାଇ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଆବାସ ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ପରିବାରକୁ ତୁରନ୍ତ ସାମିଲ ପାଇଁ ଦାବି। ଏବଂ ପୁରୀରେ ସଣ୍ଡେ ଏବେ ଫଣ୍ଡେ। ବଡ଼ଦାଣ୍ଡରେ ଜମିଲା ନାଚ ଗୀତ, ମନମୋହିଲା ସଂକୀର୍ତ୍ତନ, ପାଲା ଏବଂ ରାମଲୀଳା। ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଲା ଝୋଟି ଚିତା। ଯୋଗ ପ୍ରାଣାୟାମ ମାଧ୍ୟମରେ ବଣ୍ଟା ହେଲା ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତା।